ଶୀତ ଲାଗିଲାଣି ପଦ, ତାକୁ ଜାକି ଦବ। ଶୋଇବୁ? ଏଇଟା ହେଲା ଆମ ବେବି ଡଲ୍। ଆଜି ଚୁଟି ପଡ଼ିଛି, କିନ୍ତୁ ଖାଲି ତାର ଚୁଟି କଟା ହେଇଯାଇଛି। ଆଉ ତା ଭାଇ ଖାଲି ଶୋଇବ ଶୋଇବ ହେଉଛି। ବର୍ଷା ହେଇଯାଇଛି ଆଜି ଦିନ ସାରା, ଥଣ୍ଡା ପୁରା ଅଲଗା ପ୍ରକାର। ଟୋକା କହୁଥିଲା ଶୋଇବନି, ଏବେ ଶୋଇକି କହୁଛି ଉଠିବନି। କଣ ଲେଖା?
Sometimes I make this life thing harder than it needs to be. Not dead yet, true shit. So why do I worry about what I can't see? I've been stressing about money for my rent, but the money that I spent last night with my friends was worth it.
Be.
Sometimes I make this life.
ନା ଯା, କହ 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 ଓଏ କହ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହେ, ତା ମାମା ଛାଡ଼ି ଦେଇକି ପଳଉଛି। ମୋ ବାପ ଜୟ ଶ୍ରୀରାମ ବାଲା ଧରିଦେଇଛି। ଜୟ ଶ୍ରୀରାମ। Morning, Jay Jagannath, welcome to another vlog. ଜୟ ଶ୍ରୀରାମ। ସକାଳୁ ସକାଳୁ ପୁରା ଆମର ଗାଁ ସେ ଲଗା ହେଇଗଲାଣି ଶ୍ରୀରାମଙ୍କ ଯେଉଁ ଏବେ ଫ୍ଲାଗ୍। ତ ମୁଁ ଦେଖୁଛି ଆପଣଙ୍କୁ ସେଇଟା। ତ ପୁଅ ବି ଆମର ଧରିକି ପୁରା ଉଠିଲାଣି। ସକାଳୁ ଉଠି ତିନିଥର ଦେଖି ସାରିଲାଣି ସେ ଯେଉଁ ହନୁମାନ ମୁଭିର ହନୁମାନ ଚାଳିଶା। ହନୁମାନ ଚାଳିଶା ତିନିଥର ଦେଖି ସାରିଲାଣି। ଆଉ ତାର ଆପେ ଆପେ ହାତ ତାର ଉଠି ଯାଉଛି ପୁରା। ଯେତେବେଳେ ହନୁମାନ ବାହାରୁଛନ୍ତି ସେ ଯେଉଁ ଭିଡ଼ିଓଟାରେ, ତ ସେତେବେଳେ ପୁରା ସିଏ ତାଙ୍କର ହାତ ଉଠି ଯାଉଛି। ଆଉ କାଲି ମୋତେ କହୁଛି, ବାବା, ତୁ ମୋର କାହିଁକି ଆଉ ବ୍ଲଗ୍ ବନଉନୁ? Welcome to vlog. ତ ଆଜିଠୁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ, ପୁଅ ପାଇଁ ଷ୍ଟାର୍ଟ ଆଉ ଥରେ।
ଖାଇକି ଯାଇଲା ପଳେଇ ବୋଲି।
ତ ଖୁଡ଼ି ସକାଳୁ ସକାଳୁ ପୁରୀ ତରକାରୀ କରିସାରିଲେଣି। କ'ଣ ଲୋ? ନା ନା, କ'ଣ କରୁଥିଲ? କଣଟା ଆଣିକି କାହିଁ ଗଲ?
ପାଣି ବଲ୍ ବାହାର କରିବ ନା, ବେଲୁନ ଭିତରେ ପାଣି ବଲ୍ ଥିଲା।
ହଁ, ଗୁନାନା କ'ଣ କରୁଛି ଏଠି? ଗୁନାନା କ'ଣ କରୁଛି? କାଇଟ୍ ଉଡ଼େଇବା। ତ ଆମେ ଯିବା ଏବେ କାଇଟ୍ ଉଡ଼େଇବା। ଆଗରୁ ଗାଁରେ ବହୁତ ସାରା ଉଡ଼ା ହେଉଥିଲା କରିକି, ଏବେ ସବୁ ଗଲାଣି। ଏବେ ବାପ ଉଡ଼େଇବା, ଆମେ ଦେଖିବା, ଭିଡ଼ିଓ କରିବା। ତା ନାନା କରୁଛି ତା ପାଇଁ କାଇଟ୍ ପେପର। ଆଗରୁ ଆମେ ପେପର ଏମିତି କରୁ। ଆଉ ବେଲ ଗଛ ଆମର ଥିଲା, ଜାଣିଛୁ ନା ମାମା?
ଚପଲ ପିନ୍ଧିକି।
ଆଗରୁ ବେଲ ଗଛ ଥିଲା, ବେଲ ଅଠା ଆଉ ଇଏ। ତୁ ଏଇଟା କୋଉ ଅଠା ଦେଇଛୁ? ସେଲୋ ଟେପ୍। ହଉ ଚାଲ, let's go. Ready ନା ପୁରା? ଚାଲ, ରେଡି, ଚାଲ ବିଲକୁ ଚାଲ। ଆମେ ଯାଉଛେ ବିଲକୁ ଏବେ ଉଡ଼ିବାକୁ। ଚାଲ ଇଏ ଏବେ କାଇଟ୍ ଉଡ଼େଇବାକୁ। ବାପା କହିଲା କାଇଟ୍ ନୁହେଁ, ଗୁଡ଼ି। ଏ କ'ଣ ଗୁଡ଼ି ନୁହେଁ, କାଇଟ୍। ଖୁସି ଦେଖନ୍ତୁ ଟୋକାର ପୁରା। ଚାଲ। ଚାଲ ଚାଲ ଚାଲ। ଏ ବାନ୍ଧି ପାରୁନି ବେ, ଦେ ମୁଁ ବାନ୍ଧୁଛି ଦେ। ଫାଇନାଲି ଆମ ଗୁଡ଼ି ଉଡ଼ୁଛି, ଏତିକି ବାଟ ଧରିଲାଣି। ପେପରରେ ବାନ୍ଧି ଦେଇଛି ଗୁନୁ ଆମର। ସିଏ ବହୁତ ଭାରି ହେଇଯାଇଛି ତ ଆଉ ଉଡ଼ି ପାରୁନି, ଆଉ ପବନ ବୁଲଉଛି। ତଥାପି ଯାହା ହଉ, ବହୁତ ଦିନ ପରେ, 15-16 ବର୍ଷ ପରେ ଉଡ଼ା ହେଲା। ଆଉ ପୁଣି ପୁଅ ସାଙ୍ଗରେ। ବାବା ଧ, ବାବା ଧ, ଦେଖ ଧ, ଦେଖ ଦେଖ, ନେ ନେ, ଏଇଠି ଧ, ବାଡ଼ି ଧ, ବାଡ଼ି ଧ, ନିଅ ନିଅ, ରୁହ ଟିକେ, ରୁହ ଟିକେ, ରୁହ, ଉଠିଯା ଉଠିଯା। ଉଠୁନି ଗୁଡ଼ିଟା, ଉଠୁନି। ପବନ କମିଗଲା ପୁରା। କହିଲା ଖସି ପଡ଼ିଲା। ଓ ଓ କରିଛି ଏବେ ଗୁଡ଼ି ଉଡ଼ଉଛି। ତା ନାନା ଯାଇଛି ଗୁଡ଼ି ଟେକି ଧରିବାକୁ। ପବନଟା ଦଉ ବାବା, ପବନ ଦଉ, ପବନ ଦଉ। ହଁ ଚାଲ, ଉଡ଼ା ଉଡ଼ା ଉଡ଼ା, ଛାଡ଼ିଦେ ଛାଡ଼ିଦେ। ଓ ଓ ନୋ, ବାବା ରହିଯା। ଗୁଡ଼ି ଗଡ଼େ ପକେଇଲା। ହଁ, ପବନ କୁଆଡ଼େ ଦଉଛି? ପବନଟା ସାଙ୍ଗେ ସାଙ୍ଗେ ପଳଉଛି, ବୁଲେଇ ଦଉଛି ପବନଟା। ରହିଯା ବାବା, ରହିଯା ରହିଯା। ସେ ପୁରା ଧରିକି ଠିଆ ହେଇଛି। କାଇଁ ପବନ, କାଇଁ ପବନ? ଏବେ ପୁରା କମିଗଲା। ପବନ ଆସିଲା, ଆଉଥରେ ଚଲାଯିବ ଗୁଡ଼ି ଉଡ଼ିବାକୁ। ହେଁ।
ଗୁଡ଼ି କୋଉଠି ଶିଖିଲୁ? ଗୁଡ଼ି ମାନେ କ'ଣ? କାଇଟ୍। କାଇଟ୍ ଉଡ଼ଉଛୁ? ରହିଯା ଠିଆ। ବିଲରେ ଉଡ଼ଉଛୁ ତ ସେଫ୍ଟି ପାଇଁ କିଛି ନାହିଁ। ବାବା, ତୁ ଛାଡ଼ିଦେ, ତୁ ଜାବୁଡ଼ି ଧରିଥିବୁ ବାବା, ସେଇଟା ଛାଡ଼ିବୁନି ଜମା, ହେଲା? କାଇଁ ହେଲା ପବନ କାଇଁ? ଗୁନୁ ତାର ଧରିକି ଠିଆ ହେଇଛି। ସେ ଆକ୍ଚୁଆଲି ଆମର ପେପର ହେଇଯାଉଛି ତ, କାଇଟ୍ଟା ଓଜନ ଭାରି ହେଇଯାଉଛି ତ ଉପରକୁ ବେଶୀ ଉଠୁନି। ଆଉ ପୁରା ଏବେ ପବନ ବନ୍ଦ, ଗଛପତ୍ର କିଛି ହଲୁନି। ହଁ, କୁକୁର ଦେଇଛନ୍ତି କୋଉଠି ଲୋ? ସେଠି ଗୋଟେ ଗୁଡ଼ି ଲାଗିଯାଇଛି ଆମର। ଦିଅ ଟାଣ। ହଁ, ଦେଖ ବାବା, ଦେଖ, ଦେଖୁଛୁ ନା? ଉଡ଼ା ଆମ ଗୁଡ଼ି। ହଁ, ଦେଖ ବାବା, ଦେଖ। ହେ ଗୁଡ଼ି ହେଇପାରିଲାନି, ବହୁତ ଭାରି ହେଇଯାଉଛି ତ। ବାପା ଯାଉଛନ୍ତି ପୁଅକୁ ନେଇକି ଏବେ ବଜାରକୁ, ଆଣିବେ ଗୋଟେ କିଣା ଗୁଡ଼ି, ସେ ଯେଉଁ ଜରି ଗୁଡ଼ି ଆଣିଲା ପରେ ଉଡ଼େଇବା ଆଉ ଥରେ। ବିଲ ତ ଦେଖୁଥିବେ, ପ୍ରଶସ୍ତ ବିଲ, ଏଥିରେ ପୁରା ଉଡ଼ାଯିବ ଅଲଗା ପ୍ରକାର, କିନ୍ତୁ ପବନଟା ଖାଲି ବୁଲଉଛି ଏପଟ ସେପଟ କରିକି। ଚାଲ ଚାଲ ଚାଲ। ହଁ, ମୋ ଚକିରି ଅଛି, ଅଛି ନା ସେବେଠୁ? ହଉ ଓ, ଚାଲ ପଳ। ଝୁଣ୍ଟିବ ଝୁଣ୍ଟିବ ସବୁ। ଝିଅ, ସେ ଗୁଡ଼ି ଫୁଡ଼ି ଛାଡ଼ି ଦିଅ, ଯାଅ, ପଳା, ଚାଲ ଆଗରୁ ଚାଲ। ଗାଁରେ ପଡ଼ିଆ ସେମିତି କିଛି ନାହିଁ, ଆମେ ସବୁବେଳେ ଏଠି ବିଲକୁ ଇଏ କରି କରୁ, ମାନେ ବିଲରେ ପିଚ୍ ବନେଇକି କରୁ। ତ ଦେଖୁଛି ଆମର ଯେଉଁ ୟଙ୍ଗଷ୍ଟର୍ସ, ସେମାନେ କରି ବନଉଛନ୍ତି ଏବେ ଆମ ପିଚ୍। ହଗୁରୁ, ତୁ ବନଉଛୁ ନା? ଖେଳିଲୁ ନା ଏଠି? ମ୍ୟାଚ୍ କଲ ନା ନାଇଁ? କାହା ସହିତ ମ୍ୟାଚ୍ ପଡ଼ିଛି? ଜିତିଲେ ନା ହାରିଲେ ଆମେ? ଏ ପୁରା ଗାବୁ ଖାଉଡ଼ିଆ ହେଇଯିବେ। ନୂଆ କାମ ହେଲା। ଏଇ ଧୁରମୁସ ନାହିଁ କି କାହାର?
ହଁ, ଧୁରମୁସ ଅଛି, କେହି ଦଉଛନ୍ତି, କେହି ଦଉନାହାନ୍ତି।
ଏଟା ଅଧା ମେନ୍ ହେଲା ଏଇ ଜାଗାଟା, ଏଇ ଜାଗାଟା ହେଲା ମେନ୍। ଏଇଟା ଗାତ ଖାଲ ହେଇଛି। କିଏ କିଏ ଖେଳୁଛ ଆମର ଗାଁର ସବୁ? କିଏ କିଏ ସେମିତି ସବୁ ଅଛନ୍ତି କି? 12:30 ହେଇଗଲା, ରାମଲାଲାଙ୍କ ତ ପ୍ରତିଷ୍ଠା ହେଇଗଲା, ପ୍ରାଣ ପ୍ରତିଷ୍ଠା। ତ ଗାଁ ସାରା ଆମର ପୁରା ଶଙ୍ଖ ଫଙ୍ଖ ଫୁଟୁଛି, କିନ୍ତୁ ପୁଅ ତା ଭିତରେ ଗୁଡ଼ି ଆଡ଼ିକୁ ଉଣେଇବାକୁ ଆସିଛି। ସେ ତା ଗୁଡ଼ି ଉଡ଼େଇବାର ଅଛି ଆଜି। ତ ଏଇଟା ମୁଁ ଛୁଆବେଳେ ଉଡ଼ଉଥିଲି। ଏଇଟା ମାଞ୍ଜା ନା ବାପା? ମାଞ୍ଜା ନୁହଁ, ଟାଣ ସୂତାଟା ଆଉ ନା?
ନାଇଲନ୍ ସୂତାଟା।
ନାଇଲନ୍ ସୂତାଟା ମୁଁ ଉଡ଼ଉଥିଲି ସେତେବେଳେ।
ସେତେକାଳେ, ସେତେବେଳେ ସୂତା ଅଛି।
ତମେ ସବୁ ଆ ଭଳିଆ ହେଇଥିଲ।
ଏଇଟା କଟାକୁଟି ସୂତା ପାଇଁ।
ହୁଁ, ଦାଦା ବାନ୍ଧବ ର ବାପା। ମୁଁ ଉଡ଼ଉଥିଲି, ପୁଅ ଉଡ଼େଇବ। ହଁ ହଁ, ଭଲ ହେଇଛି ନା? ହୁଁ, ଦେଇଦେ ଦାଦାକୁ ଦେ, ସେ ବାନ୍ଧିଦବ ଉପରେ ଏଇଟା। ହୁଁ, ଆମ ଗୁଡ଼ି ବି ରେଡ଼ି ହେଇଗଲାଣି। ପବନଟା ଏବେ ଦଉଛି। ଗଣ୍ଠି ପଡ଼ିଛି। ଗୁଡ଼ା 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 ଯାଇକି କେମିତି ଧାଇଁଛି। ଏତେ ଦିନ ହେଲାଣି ନା, ଏଥିପାଇଁ ଛିଣ୍ଡି ଯାଉଛି। ଆଉ ତ ଛୁଆମାନେ ଆଜି ତାଙ୍କର ସ୍କୁଲ ଫୁଲ ଛୁଟି ବୋଲି ଆଜି ପୁରା ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। ଆଉ ଏଇଟା ଗୋଟେ ବଡ଼ ବହୁତ ଦୂର ଗଲାଣି। ସୂର୍ଯ୍ୟ ପଡ଼ୁଛି ଆଖିରେ, ଦେଖାଇବନି। ବାପା ଆମର ପୁରା ବିଲରେ ଦୌଡ଼ୁଛି ଏପଟ ସେପଟ ଏପଟ ସେପଟ। ତୁ ଛେଳି ଗୋଡ଼େଇଲୁନି କି ବାବା? ହଁ, ହେଇଯିବି। ତ ମନ୍ଦିର ଆଗରେ ଆମର ଏମିତି କରାହେଇଛି ରାମ ପ୍ରାଣ ପ୍ରତିଷ୍ଠା ହେଇଗଲା ବାବା ଏବେ।
ମୁଣ୍ଡ ବୁଲଉଛି ତାର।
ଭଲ ବନ୍ଧା ହେଇନି। ଏ ବିଲରେ ଏବେ ନାଟକ କରୁଛି।
ବାହାରିବ ସେଇଠୁ ସାପ।
କ'ଣ ହେଲା? ଏବେ ଦିୱାଲି, ସମସ୍ତେ ତ ଜାଳୁଛନ୍ତି। ଆମ ଝିଅ ପୁରା ଜାଳି ପକେଇଛି ସବୁବେଳେ ଆସିକି। ସନ୍ଧ୍ୟାଠୁ ଲଗେଇଲାଣି। ବାବା ଯାଅ ଦୀପ ଆଣିବ, ଦୀପ ଆଣିବ, ଆଣି ଲଗେଇ ଦେଇଛି ଗେଟ୍ ଫେଟ୍ ସବୁଠି ମହମବତୀ, ଦୀପ। ସେଠି ଖୁଡ଼ି ବସିଛନ୍ତି, କଳସ ଗେଟ୍ ଆଗରେ ବସେଇଛି, ଦୁଇଟା କଳସ, ଦୀପ ଲାଗିଯାଇଛି, ବେଲୁନ ଟଙ୍ଗା ଯାଇଛି, କାଲିର ଥିଲା। ଆଉ ଜୟ ଶ୍ରୀରାମ ଲାଗିଯାଇଛି, ଜୟ ଶ୍ରୀରାମ। ବଡ଼ ଦିନ ସମସ୍ତଙ୍କ ଆଜି। କୁଆଡ଼େ ଯିବୁ?